କାର୍ଡ଼ ଥାଉ କିମ୍ବା ନଥାଉ, ଆଜିର ଏହି ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତଙ୍କ ପାଇଁ ଏବେ ଗୋଟେ ନୂଆ ଅପଡ଼େଟ୍ ଆସିଛି। ଯଦି ଆପଣ ଚାହୁଁଛନ୍ତି ରାସନ କାର୍ଡ଼ରେ ନୂଆ ଆବେଦନ କରିବା ପାଇଁ କିମ୍ବା ରାସନ କାର୍ଡ଼ରେ ନୂଆ ନାଁ ଆଡ଼୍ କରିବା ପାଇଁ, ତାହେଲେ ବର୍ତ୍ତମାନ ଚାହିଁଲେ ଆଡ଼୍ କରି ନେଇପାରିବେ। ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏପରିକି ଜାଣିଥିବେ ଆପଣ, କିଛି ଦିନ ପୂର୍ବରୁ ପ୍ରଥମେ ମୋଦି ସରକାର ଘୋଷଣା କରିଥିଲେ, ଯାହାକି ରାସନ କାର୍ଡ଼ରେ ମିଳୁଥିବା ମାଗଣା ରାସନ ଆହୁରି 5 ବର୍ଷ ବୃଦ୍ଧି କରିଦିଆଗଲା, ଯାହାକି ରାସନ କାର୍ଡ଼ର ସମୟ ସୀମା ଏଇ ଡିସେମ୍ବର 31, 2023ରେ ଶେଷ ହେବାକୁ ଯାଉଥିଲା, କିନ୍ତୁ ତାହା ଶେଷ ନ ହୋଇ ଆହୁରି 5 ବର୍ଷ ବୃଦ୍ଧି କରିଦିଆଯାଇଛି, ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି। କେବଳ ସେତିକି ନୁହଁ, ତାପରେ ପରେ ନବୀନ ସରକାର ବି ଘୋଷଣା କରି ଜଣାଇଦେଲେ, ଯାହାକି ରାସନ କାର୍ଡ଼ର ସମୟ ସୀମାକୁ ଆହୁରି 5 ବର୍ଷ ବୃଦ୍ଧି କରିଦିଆଯାଇଛି। ତେବେ ଯେହେତୁ ଆଗକୁ ଆସୁଛି ଇଲେକ୍ସନ୍, ତେବେ ଏବେ ରାସନ କାର୍ଡ଼ରେ ନୂଆ ନାମ ଯୋଡ଼ିବା କିମ୍ବା ରାସନ କାର୍ଡ଼ ଭୁଲ ଥିଲେ ସଂଶୋଧନ କରିବା କିମ୍ବା ରାସନ କାର୍ଡ଼ ନୂଆ ଆବେଦନ କରିବା, ଏସବୁ ପ୍ଲାଟଫର୍ମ ପୁଣି ଥରେ ଓପନ୍ ହୋଇଯାଉଛି। ଯଦି ଆପଣ ଚାହୁଁଛନ୍ତି ଏବେ ରାସନ କାର୍ଡ଼ରେ ନୂଆ ଆବେଦନ କରିବା ପାଇଁ, ତେବେ ରାସନ କାର୍ଡ଼ର ଅଫିସିଆଲ ୱେବସାଇଟ୍ରେ ଆପଣ ନୂଆ ଆବେଦନ କରିନେଇପାରିବେ। ଆପଣଙ୍କ ପାଖରେ ଥିବା ଜନସେବା କେନ୍ଦ୍ର କିମ୍ବା ଯେଉଁଠି ଅନଲାଇନରେ ସବୁ ଆବେଦନ ହୁଏ, ସେମାନଙ୍କ ପାଖକୁ ଯାଇକି ଆପଣ ବର୍ତ୍ତମାନ ଚାହିଁଲେ ରାସନ କାର୍ଡ଼ରେ ନୂଆ ଆବେଦନ କରିପାରିବେ। ଆଉ ବହୁତ ଜଲ୍ଦି ଏବେ ଆପ୍ରୁଭାଲ୍ ବି ମିଳିଯାଉଛି। ଇଲେକ୍ସନର ଟାଇମ୍ ଆସିଗଲାଣି। ରାସନ କାର୍ଡ଼ର ନୂଆ ଆବେଦନ ଓ ସଂଶୋଧନ କରିବା, ନୂଆ ନାଁ ଆଡ଼୍ କରିବା, ଏସବୁ ଜିନିଷ ଓପନ୍ ହୋଇସାରିଛି। ଆଉ ଏବେ ବହୁତ ଜଲ୍ଦି ଆପ୍ରୁଭାଲ୍ ବି ହେଉଛି, ଏଇଟା ଜାଣି ରଖନ୍ତୁ। ତ ଯେଉଁମାନେ ଚାହୁଁଛନ୍ତି ଏସବୁ କାମ କରିବା ପାଇଁ, ତୁରନ୍ତ କରେଇ ନେଇପାରିବେ।